ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଶୁଣିବା ପ୍ରଶଂସାର ନିଶା।
ଆଜ୍ଞା, ପ୍ରଶଂସାକୁ କିଏ ନ ଚାହିଁବ?
ସେଥିପାଇଁ ତ ଆମେ ସତ୍ୟ ପଥରେ ବସିଛେ।
ହଁ।
ଆଚ୍ଛା, ବହୁତ ବଢ଼ିଆ। ତା ମାନେ ପ୍ରଶଂସା ଟିକକ ପାଇବା ପାଇଁ ଦର୍ଶକ ବନ୍ଧୁ, ସତ ଏଇଆ, ପ୍ରଶଂସା ପାଇବା ପାଇଁ କିଏ ନ ଚାହିଁବ ଆଜ୍ଞା? ଯେମିତି ମୋର ରାକେଶ ଭାଇ କହିଲେ ଆଜ୍ଞା, ପ୍ରଶଂସା ପାଇବା ପାଇଁ କିଏ ଚାହିଁବେନି? ସମସ୍ତେ ଆଜ୍ଞା ଚାହିଁବେ। ଆଉ ମୋର ସଞ୍ଜୟ ଭାଇ କହିଲେ, ନିଶ୍ଚିତ ଆଜ୍ଞା, ଏଇ ପ୍ରଶଂସା ଟିକକ ପାଇଁ ଏଇ ଯୁବକ ବୟସରେ ପରା ସତ୍ୟ ପଥରେ ଆସିକି ବସି ଯାଇଛୁ, ଟିକେ ସେଇ ପ୍ରଶଂସା ମିଳିବ, ଯାହା ହଉ ପିଲା ଗୁଡ଼ା ବଦଳି ଗଲେଣି, ଯାହା ହଉ ଭଲ ପିଲା, ଏତିକି ତ ଆଜ୍ଞା ମିଳିବ, ଆଉ କ'ଣ? ସେଇ ତ ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରଶଂସା ସମସ୍ତେ ଚାହାନ୍ତି, କିନ୍ତୁ ଅନେକ ଲୋକଙ୍କର ଆଜ୍ଞା ପ୍ରଶଂସାର ଗୋଟେ ନିଶା ଥାଏ ଯେ ଖାଲି ମୋତେ ସବୁବେଳେ ସମସ୍ତେ ପ୍ରଶଂସା କରନ୍ତୁ। କିନ୍ତୁ ଆଜ୍ଞା ଜାଣିଛନ୍ତି, ପ୍ରଶଂସା ଶୁଣିବା ପାଇଁ ଗୋଟେଇଲେ ଆପଣ ନିନ୍ଦା ବହୁତ ପାଇବେ, ଆଉ ପ୍ରଶଂସା ଯେତେବେଳେ ଆପଣ ଶୁଣିବେ ଭିତରେ ଗୋଟେ ଅହଙ୍କାର ବଢ଼େ,
ବେଶୀ ହେଲେ ପୁଣି ଖରାପ।
ଅତିଟା ଖରାପ, ବଦ ହଜମି ହେବ।
ଆଜ୍ଞା ଆଜ୍ଞା।
ହେଲା, ତେଣୁ ଆଜି ଅଛି ଆଜ୍ଞା, ଆପଣମାନେ ଯଦି ଚାହୁଁଛନ୍ତି ପ୍ରଶଂସାର ନିଶାରେ ଆମେ ରହିବୁ, ଆମକୁ ସବୁବେଳେ ଲୋକ ପ୍ରଶଂସା କରନ୍ତୁ, ସେ ଯେଉଁଠି ହଉ ଯେମିତି ହଉ ପ୍ରଶଂସା ଦରକାର, ତାହେଲେ କାହାଣୀଟି ଶୁଣନ୍ତୁ। ପ୍ରଶଂସା ଯେତେ ଅଧିକ ମିଳିଲେ କ'ଣ ହେବ ନିଶ୍ଚିତ ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଏ ସତ୍ୟ ପଥରେ ଟିକେ ଜୀବ ପରମର ମିଳନ ହଉ, ସେଇଥିପାଇଁ ଆମେ ଭଗବାନଙ୍କୁ ଡାକିବା। ଜୀବ ପରମର ମିଳନ ପାଇଁ ରେ ମନ,
ରେ ମନ ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତକର୍ମ କରିବା,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର,
ବୁଝିବୁ ତୁ ହିଁ ରେ ମନ,
ରେ ମନ ବୁଝିବୁ ତୁହି,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ବହୁ ସମୟ ପୂର୍ବର କଥା, ନାଁ ଥିଲା ହରିବୋଲିଆ। ହରିବୋଲିଆ ଏମିତି ତା ଭିତରୁ ମାନେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟବେଳୁ ତା ଭିତରେ ପ୍ରତିଭା ଫୁଟି ଉଠିଲା। ଏମିତି ସେ ଚିତ୍ର କରିଦେବ, ପୁରା ଏତେ ବଢ଼ିଆ ଜୀବନ୍ତ ଦେବ ପ୍ରତିମା ଭଳିଆ ସେ ଚିତ୍ର କରନ୍ତି। ତାଙ୍କର ଏତେ ନିଖୁଣ ଚିତ୍ରକୁ ଦେଖି ଯିଏ ଯେଉଁଠୁ ଆସିଲା ଆଜ୍ଞା ଭୁରି ଭୁରି ପ୍ରଶଂସା ଯେ ଯାହା ହଉ ଏତେ ସୁନ୍ଦର ଚିତ୍ରକର, ସତେ କି ଆଙ୍କରି ହାତରେ ସବୁତକ କଳା ଆଉ ଭଗବାନ ଦେଇ ଦେଇଛନ୍ତି,
ଯାଦୁ ଅଛି, ଯାଦୁ ଅଛି।
ନିଶ୍ଚିତ ସେଇ କଥା କହୁଛନ୍ତି ଲୋକମାନେ ବି କହୁଛନ୍ତି, କହିଲେ ହାତରେ ଯାଦୁ ଅଛି କହନ୍ତିନି। ଯେମିତି ଜଣଙ୍କର ଆଜ୍ଞା ଚିତ୍ର କରିବାର ବି ଜଣେ ଜଣଙ୍କର ଅଭ୍ୟାସ, ସେ ଏତେ ସୁନ୍ଦର ଭାବରେ ଚିତ୍ର କରନ୍ତି, ଅନେକ ଲୋକ ଠିଆ ହେଇକିରି ଦେଖୁଥାନ୍ତି ଏ ଚିତ୍ର ଭିତରେ ଯାଦୁଗରୀ ଅଛି କେତେ। ସେଇଭଳି ଇଏ ହରିବୋଲିଆର ତାର ପ୍ରଶଂସା ଦୂର ଦୂରକୁ ଚାଲିଲା ଯେ ଏତେ ବଢ଼ିଆ କରି ସିଏ ଚିତ୍ର କରିପାରନ୍ତି। ଚିତ୍ର କରୁ କରୁ ସେ ମୂର୍ତ୍ତି ବନେଇବା ତିଆରି କଲେ, ଏତେ ସୁନ୍ଦର ମୂର୍ତ୍ତି କଲେ, ମୂର୍ତ୍ତିକି ବି ଲୋକ ଦେଖିଲେ କେହି ବାହୁନି ପାରିବେ ନାହିଁ ଏ ମୂର୍ତ୍ତି ସତ ସତିକା ନା କାଦୁଅରେ କି ମାଟିରେ କି କେଉଁଥିରେ ତିଆରି, କିଏ ଜାଣିପାରିବେନି। ସବୁଆଡ଼କୁ କଥା ଯେତେବେଳେ ଗଲା, ନିଜେ ନିଜେ ନିଜ ପ୍ରଶଂସାରେ ଟିକେ ପୋତି ହେଇ ପଡ଼ିଲେ। ପ୍ରଶଂସା ଅଧିକା ମିଳିଲେ ଆଜ୍ଞା କ'ଣ ହୁଏ?
ଆତ୍ମଗର୍ବ ବଢିଯାଏ ଆଉ।
ବାସ୍, ବହୁତ ବଢ଼ିଆ ଆଜ୍ଞା। ସେଇଥିପାଇଁ ଅନେକ ସମୟରେ ଆପଣଙ୍କୁ ଯିଏ ଆଜ୍ଞା ପ୍ରଶଂସା କରୁଛନ୍ତି, ଦେଖିବେ ପ୍ରଶଂସା ଅଧିକା କରୁଥିବା ଲୋକଙ୍କ ପାଖରୁ ଟିକେ ଦୂରେଇକି ରହନ୍ତୁ। ଅନେକ ସମୟରେ ପ୍ରଶଂସାଟା କେତେବେଳେ ନିନ୍ଦାରେ ପରିଣତ ହେଇଯାଏ। ଯିଏ ଆଜି ପ୍ରଶଂସା କରୁଥିବେ, କାଲି ଆଜ୍ଞା ସେଇମାନେ ନିନ୍ଦା କରିବେ। ଆପଣ ଜାଣିଛନ୍ତି ଆଜ୍ଞା, କବୀର ଦାସ କହିଲେ ଆପଣ ଆଉ ନିନ୍ଦୁକକୁ ପାଖରେ ରଖନ୍ତୁ, ସାବୁନ ଦରକାର ପଡ଼ିବନି। ଯେତେ ଲୋକ ଆପଣଙ୍କର ନିନ୍ଦା କରିବେ ଆଜ୍ଞା, ଆପଣ ସେତେ ପରିଷ୍କାର ହେବେ। ଆଉ ନିନ୍ଦୁକ ନ ରହିଲେ ଆପଣଙ୍କୁ କହିବ କିଏ ଆପଣଙ୍କ ଭୁଲଟା? ତେଣୁ ନିନ୍ଦା ଯାହାକୁ ଯେତେ ହେଉଛି ଜାଣନ୍ତୁ, ତାର ପରିଷ୍କାର ପରିମାର୍ଜିତ ହେଉଛି। ତେଣୁ ସେଥିପାଇଁ ନିନ୍ଦୁକ ଥାନ୍ତୁ, କିନ୍ତୁ ପ୍ରଶଂସକ ଅଧିକା ହେଲେ ଭୁଲ ହେଇଯିବ। ଏ କାହାଣୀରୁ ଆମେ ନିଶ୍ଚିତ ଜାଣିବା, ଯାହାର ଯେତେ ପ୍ରଶଂସା ମାଖନ ମରା ହେଉଥିବ, ଜାଣିବ ଉପରେ ମାଖନ ମରା ହେଉଥିବା ଲୋକଟି ଭିତରେ ଆଉ କିଛି ଥିବ। କାହିଁକି ମୋତେ
ଅଛି ନା ନଥିଲେ କେମିତି ହବ?
ନହେଲେ କାହିଁକି ମୋତେ ଖାଲିଟାରେ ପ୍ରଶଂସା ଏତେ କରିବ? ହେଲା। ତେଣୁ ଇଏ ଆତ୍ମ ପ୍ରଶଂସା ବହୁତ ସମୟ ଲୋକଙ୍କ ଆଗରେ ଠିଆ ହେଇଗଲେ ଆଜ୍ଞା, ଜାଣିଛନ୍ତି ମୁଁ ଆଜ୍ଞା ଏମିତି ତିଆରି କରିଦେବି, ଆପଣ ଦେଖିଲେ ଆଖି ଖସି ଆଜ୍ଞା ମୁଁ କିଛି କରିପାରନ୍ତିନି। ଯେଉଁ ମୁଁ କିଛି କରିପାରନ୍ତିନି। କାହିଁକି ନା ଦେଇଛନ୍ତି ସବୁ ସେଇ ତାଙ୍କରି ଇଚ୍ଛା। ମୋ ହାତ ତ ସିଏ ଦେଇଥିଲେ ଆଜ୍ଞା, ମୋ ଦିମାଗଟା ବି ସିଏ ଦେଇଛନ୍ତି, ଏ ଜଗତଟାକୁ ବି ସିଏ ଦେଇଛନ୍ତି। ଯେଉଁ ମାଟିରେ କି ପଥରରେ ମୁଁ ତିଆରି କରୁଛି, ସିଏ ବି ତାଙ୍କରି ଇଏ ଉତ୍ପତ୍ତି ଆ ଭିତରେ ଥିଲା। ମୁଁ କିଛି ନୁହଁ, କିନ୍ତୁ ଆମେ ସମସ୍ତେ କହନ୍ତି ମୁଁ କରୁଛି, ମୁଁ କରୁଛି। ସେଥିପାଇଁ ତ ସିଏ କ'ଣ କରୁଛନ୍ତି? ଏ ନିଜ ପ୍ରଶଂସା ନିଜେ କରେ, ମୋ ତୁଲ୍ୟ ନାହିଁ କେ ସଂସାରେ।
ମୋ ତୁଲ୍ୟ ନାହିଁ କେ ସଂସାରେ, ମୋ ତୁଲ୍ୟ ନାହିଁ କେ ସଂସାରେ।
ସକଳ ଜୀବେ ନର ହରି, ବସଇ ଆତ୍ମା ରୂପ ଧରି।
ବସଇ ଆତ୍ମା ରୂପ ଧରି, ବସଇ ଆତ୍ମା ରୂପ ଧରି।
କହିଲେ ବହୁତ ନିଜ ପ୍ରଶଂସା ନିଜେ ସିଏ କରିସାରେ, ଆଉ କହେ ମୋ ତୁଲ୍ୟ ଏ ସଂସାରରେ କିଏ ଅଛି ବା, ମୋ ଭଳିଆ ଏମିତି କହିଦେବ, ଏମିତି ଚିତ୍ର କରିଦେବ। କିନ୍ତୁ ଭଗବାନ କହୁଛନ୍ତି ଆରେ ସମସ୍ତଙ୍କ ଭିତରେ ମୁଁ ଅଛି, ତା ଭିତରେ ବି ମୁଁ ରହିକିରି କରୁଥିଲି, କିନ୍ତୁ ସିଏ କହୁଛି ମୁଁ, କାରଣ ମୂଢ଼ତା ତା ଭିତରେ ଅଛି, ଅଜ୍ଞାନତା ଅଛି, ସିଏ ଭାବୁଛି ସିଏ ସବୁ କରୁଛି, ସିଏ କିଛି କରୁନି, ତା ଭିତରେ ମୁଁ ଅଛି, ସେ ଜାଣିନି। ସେ ଲୋକର ବହୁତ ଫ୍ୟାନ୍ ବଢ଼ିଗଲେ, ଅଧିକ ହେଇଗଲେ ପ୍ରଶଂସକ ସବୁବେଳେ ଆଜ୍ଞା। ଏମିତି ହଉ ହଉ ଗର୍ବ ଅହଙ୍କାର ବଢ଼ିଗଲେ ଭଗବାନ ସହିପାରନ୍ତିନି। କାହିଁ? ଗର୍ବ ଗଞ୍ଜନ ନର ହରି ହୋ,
ଉଦ୍ଧବ,
ଗର୍ବ ନ ସହନ୍ତି କାହାରି ହୋ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜ୍ଞା ଗର୍ବ ଗଞ୍ଜନ ନରହରି, ଯେଉଁଦିନ ଆଜ୍ଞା ଗର୍ବ ଆସିଯିବ, ଯିଏ ଟେକିକିରି ଥୋଇଥିଲେ ଆଜ୍ଞା, ଲୋକ ଯଦି ପ୍ରଶଂସା କରିବେ ନା, ଲୋକ ଆଜି ଉଠେଇ ଦେଇଛନ୍ତି, କାଲି ଘିଚିକିରି ତଳେ ପକେଇଦେବେ। ଭଗବାନ କହୁଛନ୍ତି ଯେତେବେଳେ ଏତେ ଗର୍ବ କରିଦେଲେ, ତାର ଗୋଟେ ଦେହ ଖରାପ ହେଇଗଲା, ସେ ଘରେ ପଡ଼ିଗଲେ। କିଛି ଲୋକମାନେ ଆସିଲେ ଦେଖିବା ପାଇଁ, କେହି ଜଣେ କହିଲେ ଆରେ ଟିକେ ଜାତକ ଦେଖାଉନ, କାଳେ କିଛି ଅସୁବିଧା ହେଇଥିବ। ସିଏ ନେଇକିରି ଗଲେ ତାଙ୍କର ଜନ୍ମପତ୍ରୀ। ଯିଏ ଜନ୍ମପତ୍ରୀ ଦେଖିଲେ ତାଙ୍କୁ ଅନେଇଲେ, କହିଲେ ଘାଟି ଅଛି ଗୋଟେ, ମୋତେ ଲାଗୁଛି ଏ ଘାଟିରେ ତୁମେ ଖସିଯିବ। କହିଲେ ଆଁ ନା, ଖସିବ ମାନେ ପୁରା ଉପରକୁ ବୋଧେ ଯିବାର ଚାନ୍ସ ଦେଖାଯାଉଛି ଟିକେ ଟିକେ। କହିଲେ କ'ଣ କରିବି କୁହ? କହିଲେ ପୂଜା ପାଠ ଟିକେ କ'ଣ କର। କହିଲେ ନା ନା ନା, ମୋତେ ଆଉ କ'ଣ ବତାନ୍ତୁ, ଏତେ ଜଲ୍ଦି ମୁଁ ପଳେଇବି? ଆରେ ମୋତେ ଭଗବାନ ଗୋଟେ ଏଡ଼େ ବଡ଼ ଗିଫ୍ଟେଡ଼ ଦେଇଥିଲେ, ଆରେ ମୁଁ କଳା ତିଆରି କରୁଛି, ଆ ଭିତରେ ମରିଯିବି, ଏ ମିଛ କହିଲେ। କିନ୍ତୁ ସତ ଏଇଠି କହୁଛନ୍ତି ଭାଗବତରେ, ଏ କାଳର ବସ ଏ ଜଗତ,
ଉଦ୍ଧବ,
ପ୍ରାଣୀ ଏ କାଳର ଆୟତ,
ଉଦ୍ଧବ,
ସେ କାଳ ବସେ ସର୍ବେ ଚଳି ହୋ,
ଉଦ୍ଧବ,
ପବନେ ଯେନେ ଘନା ବଳି ହୋ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହୁଛନ୍ତି ଆମର ଭାଗବତରେ କୁହାଯାଇଛି, କାଳର ବସେ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ପ୍ରତ୍ୟେକ ଲୋକ ମୃତ୍ୟୁ ପାଖରେ ସମସ୍ତେ ଆୟତ, ଯେତେ ଆପଣ ପାଖରେ କ୍ୱାଲିଟି ଥାଉ।
ଯେତେବେଳେ ପ୍ରଶଂସା ରୂପୀ ନିଶାଟି ଆଜ୍ଞା ଭିତରେ ପଶିଯାଏ, ମଣିଷ ସବୁବେଳେ ଖାଲି ପ୍ରଶଂସା ଗୋଟଉଥାନ୍ତି, କିନ୍ତୁ ଇଏ ପ୍ରଶଂସାର ନିଶାଟା ଦିନେ ଦିନେ ଖସିଯାଏ। ଆଉ ଯଦି ସବୁବେଳେ ପ୍ରଶଂସା ଚାହିଁବାକୁ ଚାହିଁବେ ଆଜ୍ଞା, ତାହେଲେ କ'ଣ ହେବ ନା ଆପଣଙ୍କ ଭିତରେ ଅହଙ୍କାର ବଢ଼ିବ, ଆତ୍ମ ଅଭିମାନ ଆପଣଙ୍କ ଭିତରେ ଆସିବ। କରନ୍ତୁ ଲୋକ ନିନ୍ଦା କରନ୍ତୁ, ନିନ୍ଦୁକ ମେଞ୍ଚେ ହେଇଯାଆନ୍ତୁ, କ'ଣ ଭାସିଗଲା? ଲୋକ ନିନ୍ଦା କରିବେ, ନିନ୍ଦା କଲେ କ'ଣ କରିବେ? ମୁଁ ଭଗବାନଙ୍କୁ ଯଦି ଭରସା କରିଛି, ବିଶ୍ୱାସ କରିଛି, ମୁଁ ଯଦି ଭଲ କାମ କରୁଛି, ଲୋକଙ୍କ ସାର୍ଟିଫିକେଟ୍ ଆଜ୍ଞା ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯେଉଁ ଲୋକ ଥିଲେ ସେଇ ଲୋକ ଅଛନ୍ତି। କେତେବେଳେ କିଏ ତ କାହାର ଧାରାକୁ ବାଁ ପଟକୁ ବତଉଛି ତ କେତେବେଳେ କିଏ କାହାର ଧାରାକୁ ଡାହାଣ ପଟକୁ ନେଉଛନ୍ତି। ଯେଉଁମାନେ ଆଜ୍ଞା ଦିନେ ଏକ ଭୋଟରକୁ ଚଏସ୍ କରିଥିଲେ, ସେଇ ଭୋଟର ପୁଣି ଅନ୍ୟ ଭୋଟରକୁ ଚଏସ୍ କଲେ, ସେଇ ଭୋଟର ପୁଣି ଆଉ କାହାକୁ ଚଏସ୍ କଲେ। ମତି ଯେମିତି ବଦଳି ଚାଲିଛି, ପ୍ରତ୍ୟେକ ସମୟରେ ମଣିଷର ବି ମଧ୍ୟ ମତି ବଦଳିଯାଏ। ତେଣୁ ଆଜି ଯିଏ ମୋର ପ୍ରଶଂସକ ଅଛନ୍ତି, କାଲି ସିଏ ମୋର ରହିବେ ବୋଲି କିଛି ମାନେ ନାହିଁ। କିନ୍ତୁ ଯେତେବେଳେ ମଣିଷ ଭିତରେ ପ୍ରଶଂସାକୁ ନେଇ ଆତ୍ମଗର୍ବ ଆସିଯାଏ, ଆତ୍ମ ଅଭିମାନ ଆସିଯାଏ, ଅହଙ୍କାର ଟିକେ ରହିଯାଏ, ମୁଁ କେଡ଼େ ବଡ଼, ଯେତେବେଳେ ଏଇଟା ଆଜ୍ଞା ଆସିଯାଏ, ସେତେବେଳେ ଭଗବାନ ତାର ବ୍ୟବସ୍ଥା ତିଆରି କରନ୍ତି, କେଉଁ ପଟେ ତାକୁ ଗୋଟେ କଣାଟା କରିବି। ଠିକ୍ ଯେତେବେଳେ ହରିବୋଲିଆ ଯାଇକି ଦେଖେଇ ଦେଇଛନ୍ତି, ଜ୍ୟୋତିଷ ମହାଶୟ କହିଛନ୍ତି ଗୋଟେ ଘାଟିଟେ ଅଛି, ଯଦି ଘାଟି ପାରି ହେଇଗଲ ତାହେଲେ ତ ବଢ଼ିଆ, ନହେଲେ ଖସିଲ ଏଇଠି। କହିଲେ ଆଉ ନା, ଏତେ ବଡ଼ କଳା ଅଛି ମୋ ପାଖରେ, ମୁଁ ଚକମା ଚୁର କରିଦେବି, ଭଗବାନଙ୍କୁ ବି ମୁଁ ଦିନରେ ଲାଇଟ୍ ଦେଖେଇଦେବି। ଠିକ୍ ଅଛି ଭାବିକିରି ପଳେଇ ଆସିଲେ। ଆସି ନିଜ ଭଳିଆ ଆଉ କ'ଣ କଲେ, 10ଟା ମୂର୍ତ୍ତି ତିଆରି କରିଦେଲେ। ସିଏ ଯେମିତିଆ ଦେଖିଆ ଯାଇ ନିଜର କପି ଆଉ ବାସ୍ ପୁରା ଅବିକଳ ଆଉ 10ଟି ହରିବୋଲିଆ କରିଦେଲେ।
ନିଜ ନିଜର କପି ଆଉ ପୁରା ଅବିକଳ ତାଙ୍କରି ଭଳି ଆଉ।
କରିଦେଇକିରି ପୁରା ସବୁ ଗୁଡ଼ାକୁ ସୁନ୍ଦର ଭାବରେ ସାଇଜିକି ରଖିଦେଲେ। କହିଲେ ଆସୁ ସେଇ ଯମ, ଯଦି ଘାବରେଇ ନଦେବି ତାକୁ ଦେଖିବା ମୋତେ କେମିତି ପାଇବ ହେଲା। କିନ୍ତୁ ଭାଗବତରେ କୁହାଯାଉଛି, ଆରେ ଏ ମରଣ କାଳେ ନିଦ୍ରା ଗଲେ, କାଳ କି ଛାଡ଼ି ଦେବ ଭଲେ,
କାଳ କେ ଛାଡ଼ି ଦେବ ଭଲେ, କାଳ କେ ଛାଡ଼ି ଦେବ ଭଲେ,
ଜାତ ଯେ ହୁଏ ଏ ସଂସାରେ, ମରଣ ଧ୍ରୁବଟି ତାହାରେ।
ମରଣ ଦୁବଟି ତାହାରେ, ମରଣ ଦୁବଟି ତାହାରେ।
କହିଲେ ମରଣ କାଳରେ ଯଦି କେହି ନିଦ୍ରା ଯିବ, କାଳ କ'ଣ ତାକୁ ଛାଡ଼ିଦେବ? ମରିବାଟା ଧ୍ରୁବ ସତ୍ୟ। ଇଏ ଭାବୁଛନ୍ତି, ହରିବୋଲିଆ ଭାବୁଛି ମୁଁ 11ଟା ମୂର୍ତ୍ତି କରିଦେଲା, ଏପଟରେ 5 ଏପଟରେ 5, ମଝିରେ ବସିଗଲା ସିଏ, ସଇଲା 11 ମୂର୍ତ୍ତି। ଯମରାଜା ଦେଖିଲେ ଆଜି ହରିବୋଲିଆର ସରିଗଲା, ଯା ତାକୁ ନେଇ ଆସିବ। ଆଇଲେ ଯମ ଦୂତମାନେ, ଆଇଲେ ହରିବୋଲିଆ କାଇଁ, ଏତେ କ'ଣ 11ଟା ହରିବୋଲିଆ? ଆରେ ନବା କାହାକୁ? ସବୁଠି ଟିକେ ହାତ ମାଇଲେ, ଆରେ ଏକା ପ୍ରକାର ତ ସବୁ। କହିଲେ କ'ଣ କରିବା, ଯଦି ଆଜି ହରିବୋଲିଆକୁ ଆମେ ଛାଡ଼ିଦେବା ତାହେଲେ ସୃଷ୍ଟିର ନିୟମ ବଦଳିଯିବ, ଆଉ କିଏ ମରିବେନି, ସମସ୍ତେ ତ ଏମିତି କରିକି ରହିଯିବେ। ଆଉ ଯଦି ଆମେ ଗୋଟେ ଗୋଟେ ମୂର୍ତ୍ତିକି ଭାଙ୍ଗିବାକୁ କହିବା ତାହେଲେ କଳାକୁ ଅପମାନ ହେବ, ଏମିତି ବି ତ ହେବାକୁ ଦେବାନି। ତାହେଲେ କ'ଣ କରିବା, ଟିକେ ମତି ବଦଳେଇବା। ଚିନ୍ତା କଲେ ନା ଏଠି ପାରିହେବନି। ସବୁ ମୂର୍ତ୍ତିକି ପୁରା ତନ୍ନ ତନ୍ନ କରି ଦେଖିଲେ, ନା ପୁରା କେଉଁଠି ବି ଟିକେ ବି ଜଣାପଡ଼ୁନି ହରିବୋଲିଆ। ଯାଇ ପହଞ୍ଚିଗଲେ, ପଚାରିଲେ ଜନ୍ତୁପତି, କ'ଣ ହରିବୋଲିଆର ପାନକୁ ଆଇଲ? କହିଲେ ହରିବୋଲିଆକୁ କ'ଣ ପାଇଲୁ? କହିଲେ ଆଉ? କହିଲେ ଆଜ୍ଞା ହରିବୋଲିଆ ଏତେ ଚାଲାକ ଆଜ୍ଞା, ଏକା ପ୍ରକାର 11ଟା ମୂର୍ତ୍ତି କରିଦେଇଛି, ତା ଭିତରେ ହରିବୋଲିଆ କେଉଁଠି ଅଛି ଆମେ ଟୋଟାଲ ଜାଣିପାରିଲୁନୁ, କାହାକୁ ମାରିଥାନ୍ତୁ? ତୁମେ ଥାଅ, ତୁମେ ପାରିଲନି, ତୁମେ କେଉଁ କାମକୁ ନୁହଁ, ରୁହ ମୁଁ ଯାଉଛି। ଏବେ ଯମରାଜ ନିଜେ ଆସିଲେ, ଆସିକିରି ଅନେଇଲେ ଚାରିଆଡ଼କୁ। ଯମରାଜାଙ୍କ ମତି ବି ଟିକେ ଘାବରେଇଗଲା। କହିଲେ, ଆରେ ଅବିକଳ 11ଟା ମୂର୍ତ୍ତି, ଆରି ଭିତରେ ନିଶ୍ଚିତ ଗୋଟାଏ କେହି ହରିବୋଲିଆ ହେଲା। କରିବି କ'ଣ? ଭଗବାନଙ୍କ ସଂସାରରେ 11ଟାକୁ ମୁଁ ମାରିପାରିବିନି, ଆଜି ଗୋଟେ କେବଳ ହରିବୋଲିଆ ମରିବ। କହିଲେ, ଆଚ୍ଛା ଆଚ୍ଛା, ଏଇଟା ଭାରି ପ୍ରଶଂସା ପ୍ରିୟ ହେଲା, ୟାର ତ ପ୍ରଶଂସାର ବଡ଼ ନିଶା ଅଛି। ଯମରାଜା ଟିକେ ଠିଆ ହେଲେ, କହିଲେ, ମୁଁ ଜନ୍ତୁପତି, ମୁଁ ଆସିଥିଲି। ଆହା, ଏ ମୂର୍ତ୍ତି ଆଜ୍ଞା କେତେ ବଢ଼ିଆ ହେଇଛି। ଏ ମୂର୍ତ୍ତିକି ଦେଖିଲେ ତ ମନ ଖସି ଯାଉଛି। ମୋର ମନ ହେଉଛି ଯଦି ହେ ପାଖ ଆଖରେ କିଏ କେଉଁଠି ଅଛ, ଏ ଯିଏ ମୂର୍ତ୍ତି ତିଆରି କଲା ବାଲା ଯଦି ମୋ ସାମ୍ନାକୁ ଟିକେ ଆସନ୍ତା, ତାକୁ ମୁଁ ଟିକେ ପୁରସ୍କାର ଦିଅନ୍ତି। କିନ୍ତୁ ମିଳିବ କେଉଁଠି ସେ ଲୋକ? ଏ ମୂର୍ତ୍ତିକି ଦେଖିଲା ପରେ ମୋ ମନ ଭାରି ବିଚଳିତ ହେଉଛି, ତାକୁ ପ୍ରାଇଜ ନିଶ୍ଚିତ ଦେବି। ଆଜ୍ଞା, ଯେଉଁମାନେ ପ୍ରଶଂସା ଶୁଣନ୍ତି ସେ ଆଉ ରହିପାରିବ? ଧଟିକିରି ଠିଆ ହେଇଗଲା। ଆଜ୍ଞା ଜନ୍ତୁପତି, ହେ ମୁଁ ବା ହରିବୋଲିଆ ମୁଁ। 2 ମିନିଟରେ ଧରା ପଡ଼ିଗଲା। ଧରି ଆଇଲେ ଜନ୍ତୁପତି। ଯମରାଜ କହିଲେ, ଆଗକୁ ଆରେ ତୁ କ'ଣ ଭାବିଛୁ? ତୁ ପ୍ରଶଂସାର ନିଶା ଯାହା ପାଖରେ ଥାଏ ନା, ପ୍ରଶଂସା ପାଇବା ପାଇଁ ଯିଏ ବ୍ୟାକୁଳିତ ତାଙ୍କ ଆଗରେ ଟିକେ ପ୍ରଶଂସା କରିଦେଲେ ଉଦ୍ଗାରି ଦେବେ ସବୁ। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ସେଇଠି ଯମରାଜ କହିଲେ, ଯେଉଁମାନେ ଆଜ୍ଞା ପ୍ରଶଂସା ପାଇଁ ଲାଳାୟିତ ହୁଅନ୍ତି ତାଙ୍କ ଭିତରେ ଧୈର୍ଯ୍ୟ ଶକ୍ତି କମ୍ ଥାଏ। କୌଣସି କଥାକୁ ସେ ଗୋପନ ରଖିପାରନ୍ତିନି। ତାଙ୍କୁ କେହି ଟିକେ ମିଛ ପ୍ରଶଂସା କରିଦେଲେ ସେ ତାଙ୍କ ଭିତରେ ଗୋପ୍ୟ ଥିବା ଜିନିଷକୁ ବି ବାହାରକୁ କାଢ଼ି ଦିଅନ୍ତି।
ଆଜ୍ଞା, ଦୁନିଆରେ ବହୁତ ଲୋକ ଏମିତି ଅଛନ୍ତି।
ବହୁତ ଏଇଟା ଅନୁଭବ କରୁଛ ନା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ।
ବହୁତ ଲୋକଙ୍କର ସେଇ ଅଭ୍ୟାସ ଥିବ, ଲୋକ ଚିହ୍ନି ନଥିବେ, ଜାଣିନଥିବେ, ଆଜ୍ଞା ଆପଣଙ୍କୁ ପ୍ରଶଂସା କରିଦେଲେ ଆପଣ ତାଙ୍କ କଥାରେ ଭୋଳ ହେଇଗଲେ, ଆଜ୍ଞା ପକେଟ କାଟି କେଉଁଦିନ ଆପଣଙ୍କଠୁ ନେଇଯିବେ ଆପଣ ବି ଜାଣିପାରିବେନି।
ସେମାନେ ଯଦି ସତ୍ୟ ପଥଟା ଦେଖନ୍ତେ ତେବେ ସୁଧୁରି ଯାଆନ୍ତେ।
ଦେଖନ୍ତୁ, ଆପଣମାନେ ବି ଆମ ସତ୍ୟପଥ ଦେଖୁଥାନ୍ତୁ ନିଶ୍ଚିତ। ମୋର ରାକେଶ ଭାଇ କହିଲେ ସତ୍ୟପଥ ଟିକେ ଦେଖ। ପ୍ରଶଂସା ଗୋଟଉଥିବା ଲୋକଟି ଧୈର୍ଯ୍ୟହୀନ ହେଇପଡ଼େ। ତେଣୁ ଯେତିକି ପ୍ରଶଂସା ମିଳୁ ବା ନିନ୍ଦା ମିଳୁ, ମୁଁ ଆଇଛି କର୍ମମୟ କ୍ଷେତ୍ରକୁ, କର୍ମ କରିଚାଲିବି। କିଏ ଆଜ୍ଞା ପ୍ରଶଂସା କରିବ, କିଏ ଆଜ୍ଞା ନିନ୍ଦା କରିବ, ସେଥିରେ ମୋର କିଛି ନାହିଁ। କାହିଁ ନା ମୋ ଭିତରେ ଯିଏ ବଇଛି ସିଏ ହେଉଛି ଉପରବାଲା। ମୋ ଦିମାଗକୁ ଯିଏ କାମ କରାଉଛି ସିଏ ହେଲା ଉପରବାଲା। ମୋ ହାତକୁ ଯିଏ ଏପଟ ସେପଟ କରୁଛି ସିଏ ହେଲା ଉପରବାଲା। ମୋ ଭିତରେ ଯିଏ ପମ୍ପିଂ କରୁଛି ସିଏ ହେଲା ଉପରବାଲା। ତେଣୁ ସବୁ ମୁଖ୍ୟ କାରଣ ଉପରବାଲା ହାତରେ।
ସବକା ମାଲିକ ଏକ ହେ।
ହଁ, ସବୁ ସମସ୍ତଙ୍କର ମାଲିକ ଜଣେ। ଏ ସମୟରେ ଯେତେବେଳେ ହରିବୋଲିଆ ଆଗକୁ ପଳେଇ ଆଇଲା, ଯମରାଜା ତା ହାତକୁ ଧରି ପକେଇଲେ, ବାহ ବଢ଼ିଆ କିରି ଧରା ପଡ଼ିଛୁ ବାପା, ଏଇନା ତତେ ଯିବାକୁ ପଡ଼ିବ। କୁଆଡ଼େ? ମୋତେ ପୁରସ୍କାର ଦେଇଥାନ୍ତ ନା ଦେବି ନିଶ୍ଚିତ ପୁରସ୍କାର। କେଉଁଠି? ନା ସ୍ୱର୍ଗକୁ ଚାଲେ, ସେଇଠି ମୁଁ ପୁରସ୍କାର ଦେବି। ନା ଯିବା? କହିଲେ, କ'ଣ ତୁ ସ୍ୱ ଦେହରେ ଚାଲିଯିବୁ? କହିଲେ, ଆଉ ତତେ ନା ମୂର୍ତ୍ତି ହେବାକୁ ପଡ଼ିବ, ତୁ ମରିବାକୁ ପଡ଼ିବ ନା ଆଉ। କହିଲେ, ଆଜ୍ଞା ମରିବି। ଯମରାଜା କହିଲେ, ନିଶ୍ଚିତ। କାହିଁ ନା ସଂସାର ନୁହଁ କାହାରି, ଦେହ ବହିଲେ ନିଶ୍ଚୟ ମରି।
ଦେହ ବହିଲେ ନିଶ୍ଚୟ ମରି, ଦେହ ବହିଲେ ନିଶ୍ଚୟ ମରି।
ଏ ବୁଦ୍ଧି ବିଚାରେ ଯାହା କରେ, ଭୁଞ୍ଜଇ ସେ ଫଳ ଆବରେ।
ଭୁଞ୍ଜଇ ସେ ଫଳ ଆବରେ, ଭୁଞ୍ଜଇ ସେ ଫଳ ଆବରେ।
ଇଏ ଜୀବ ଅହଙ୍କାର ବହି, ଆତ୍ମାକୁ ବୋଲେ ତୁ ହିଁ ମୁହିଁ।
ଆତ୍ମାକୁ ବୋଲେ ତୁହି ମୁହି, ଆତ୍ମାକୁ ବୋଲେ ତୁହି ମୁହି।
ହେଲେ ସଂସାର ନୁହଁ କାହାର ହେଲା, ଇଏ ସଂସାର ହେଉଛି ଭଗବାନଙ୍କର। ଆଉ ଏ ସଂସାରକୁ ଯିଏ ଆସିଛି ତାକୁ ଦିନେ ମରିବାକୁ ନିଶ୍ଚିତ ପଡ଼ିବ। ଆଉ ଗୋଟିଏ ଜିନିଷ ହେଉଛି, କର୍ମମୟ ସ୍ଥଳରେ ବୁଝି ବିଚାରିକିରି ଯେଉଁମାନେ କାମ କରନ୍ତି ସେଇମାନେ ଭଲ ଫଳ ଆଉ ଖରାପ ଫଳ ସେଇ ଅନୁସାରେ ପାଆନ୍ତି। ଆଉ ଯାହା ଭିତରେ ଅହଙ୍କାର ରୂପୀ ଟିକେ ଏଇ ପ୍ରଶଂସା ରୂପୀ ମଦ ଟିକେ ତା ଭିତରେ ପଶିଗଲା, ଆଉ ତାକୁ ବୟସ ଥାଉ ଥାଉ ଆଉ ଟିକେ ବୟସ ଖସିଗଲା। ବର୍ତ୍ତମାନ ଯିବାକୁ ହବ। ଯମରାଜା ତ ଆତ୍ମାଟାକୁ ନେଇଗଲେ, କହିଲେ ଏଇଠି ସେଇ ଶରୀର ରୂପକ ଏଇ ମୂର୍ତ୍ତି ଏଇଠି ପଡ଼ିଥାଉ, ଏଇ ମୂର୍ତ୍ତି ପ୍ରାଇଜ୍ ପାଇବ। ଏବେ ଆତ୍ମାକୁ ଧରି ଯମରାଜା ଚାଲିଲେ। ଦର୍ଶକ ବନ୍ଧୁ, ଉପରେ ଗଲା ପରେ ଆତ୍ମା ରହିଗଲା, କିନ୍ତୁ ତଳେ ସବୁତକ ମୂର୍ତ୍ତି ରହିଗଲେ। ଉପରେ ଯାଇ ଯମରାଜା ପଚାରିଲେ, କେଡ଼େ ଅଜ୍ଞାନୀ ତୁ, କେଡ଼େ ଅବୁଝା,
କେଡ଼େ ଅଜ୍ଞାନୀ ତୁ, କେଡ଼େ ଅବୁଝା,
କେଡ଼େ ଅଜ୍ଞାନୀ ତୁ, କେଡ଼େ ଅବୁଝା,
କେଡ଼େ ଅଜ୍ଞାନୀ ତୁ, କେଡ଼େ ଅବୁଝା।
ଯେ ତୋତେ ଗଢ଼ିଛି ତୁ ତାକୁ ଗଢ଼ିକି
ଯେ ତତେ ଗଢ଼ିଛି ତୁ ତାକୁ ଗଢ଼ିକି,
ମନ୍ଦିରରେ ରଖି ଦେଉ ଦରଜା, କେଡ଼େ ଅଜ୍ଞାନୀ ତୁ,
କେଡ଼େ ଅବୁଝା, କେଡ଼େ ଅଜ୍ଞାନୀ ତୁ, କେଡ଼େ ଅବୁଝା, କେଡ଼େ ଅଜ୍ଞାନୀ ତୁ, କେଡ଼େ ଅବୁଝା, କେଡ଼େ ଅଜ୍ଞାନୀ ତୁ, କେଡ଼େ ଅବୁଝା।
କହିଲେ ଆରେ କେଡ଼େ ଅଜ୍ଞାନୀ ତୁ, କେଡ଼େ ଅବୁଝା, ତତେ ଯିଏ ଗଢ଼ିଛି ତୁ ଭାବୁଛୁ ତାକୁ ଗଢ଼ିକିରି ରଖିକିରି ମନ୍ଦିରରେ ଦରୱାଜା ଦେଲା ଭଳିଆ ଭାବୁଛୁ ଭଗବାନ ମୁଁ ତାଲା ଦେଇଦେଲି। ତୁ ଭାବୁଛୁ ମୋତେ ବି ସେଇଭଳିଆ ତୋରି ଭଳିଆ 10ଟା ରଖିଦେଇକିରି ତୁ ମୋ ଆଖିରେ ଧୂଳି ଦେବୁ। ବୁଝିପାରିଲୁ? ଏଇ ଅହଙ୍କାର ପାଇଁ ତତେ ଏବେ ଦଣ୍ଡ ଭୋଗିବାକୁ ପଡ଼ିବ। ଯମ ଯନ୍ତ୍ରଣା ସେ ଭୋଗିଲେ। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଶଂସାର ନିଶା ଆସିଯାଏ ସେତେବେଳେ ମଣିଷ ଭିତରେ ଅହଙ୍କାର ଆସିଯାଏ, ମଣିଷ ଧୈର୍ଯ୍ୟହୀନ ହେଇଯାଏ। ତେଣୁ ଧୈର୍ଯ୍ୟହୀନ ହେବାରୁ ପ୍ରଶଂସାର ନିଶାରେ ଯମରାଜାଙ୍କ ଆଗକୁ ନିଜେ ନିଜେ ବାହାରି ପଡ଼ିଲେ। ବୟସ କମିଗଲା ଏବଂ ବୟସ ଥାଉ ଥାଉ ଉପରକୁ ପଳେଇଗଲେ। ଆପଣମାନେ ପୁଣି କହିସାରିବେନି ବୟସ ଥିଲା ଲୋକ ତ ଉପରକୁ ଯାଇପାରିବେନି। ଆଜ୍ଞା ଯିବେ, ମୃତ୍ୟୁ ଗୋଟାଏ, ଅପମୃତ୍ୟୁ ଗୋଟାଏ। ଏକ୍ସପାୟାରୀ ଡେଟ୍ ଅଧିକା ଦିନ ଥିବ, ତାର ଯଦି ଆମେ ଅଲଗା ପ୍ରକାର ୟୁଟିଲାଇଜ୍ କଲେ ତା ପୂର୍ବରୁ ବି ଏକ୍ସପାୟାରୀ ଡେଟ୍ ହେଇଯିବ। ଏହି କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭାରି ଖୁସିରେ ଥାଆନ୍ତୁ। ଏତେ ପ୍ରଶଂସା ମିଳିବା ପାଇଁ ଲାଳାୟିତ ହୁଅନ୍ତୁନି, ଯାହା ମିଳୁଛି ସେଇଥିରେ ଖୁସି ହୁଅନ୍ତୁ। ଏଇ କାମନାର ସହିତ ରହୁଛୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।